ଜୟ ଜଗନ୍ନାଥ ସାଙ୍ଗମାନେ, କିଛି କାମରେ ଆସିଥିଲି ପାରାଦ୍ୱୀପ। ଶୁଣିବାକୁ ପାଇଲି ଜଣଙ୍କ ଠାରୁ କି 18 ବାଙ୍କିରେ ଗୋଟେ ଆହାର କେନ୍ଦ୍ର ଅଛି। ଯିବା ଆଜି ସେ ଆହାର କେନ୍ଦ୍ରକୁ, ଖାଇବା କେମିତି ରହିଛି ଟେଷ୍ଟ, କ'ଣ କ'ଣ ଆଇଟମ୍ ଦେଉଛନ୍ତି, କେମିତିକା ସବୁ ଖାଇବା ଦେଉଛନ୍ତି, କେତେ ଟଙ୍କା ରହିଛି ମିଲ୍ର ଦାମ, ସବୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ପାରାଦ୍ୱୀପରେ ଥିବା 18 ବାଙ୍କିରେ ଆହାର କେନ୍ଦ୍ରକୁ ମୁଁ ଏବେ ଯାଉଛି। ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଖାଇବା ହେଉଛି ଆଜି ଦେଖିବା। ମୋତେ ଲାଗୁଛି ଏ ଆହାର କେନ୍ଦ୍ରରେ ଭଲ ଖାଇବା ହୁଏ, ଡାଲି ଫାଲି ଯାହା ବି ହୁଏ। ଆଜି ମୁଁ କିନ୍ତୁ ଆଇଛି 18 ବାଙ୍କି, ଦେଖିବା କେମିତି ଲାଗୁଛି। ମୁଁ ଏବେ ଯାଉଛି ସେଇ ଆହାର କେନ୍ଦ୍ରକୁ। ଆସନ୍ତୁ, ଏବେ ହେଇଗଲେଣି ମୁଁ ବି ପାଖାପାଖି ଆହାର କେନ୍ଦ୍ରର, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବାକୁ ବୋଧେ ପଡ଼େ। ଆସନ୍ତୁ ଏବେ ଯିବା ଆହାର କେନ୍ଦ୍ର ପାଖାପାଖି ହେଇଗଲିଣି। ମେଡ଼ିକାଲ ପାଖରେ ରହିଛି, 18 ବାଙ୍କି ମେଡ଼ିକାଲ ପାଖରେ ରହିଛି ଆହାର କେନ୍ଦ୍ରଟି। ଦେଖିପାରୁଥିବେ ବହୁତ ଜାମ୍ ଆହାର କେନ୍ଦ୍ର। ବହୁତ ଜାମ୍ ରହିଛି। ମୋତେ ଲାଗୁଛି ବୋଧେ ଭଲ ଖାଇବା ହେଇଥିବ। ଦେଖନ୍ତୁ, ଟିକେଟ୍ କାଉଣ୍ଟର ସାମ୍ନାରେ ବହୁତ ଲୋକ ଅଛନ୍ତି। ଯିବା। ଲାଇନରେ ଠିଆ ହେବାକୁ ପଡ଼ିବ, ଯାହା ବି ହଉ ଲୋକ ଜାମ୍।
ଗୋଟେ ଦେଲ, ଗୋଟେ 5 ଟଙ୍କା ଗୋଟେ।
ଗୋଟେ ଟିକେଟ୍ ନୁହଁ, ଟିକେଟ୍ ଅଛି।
ଆଜ୍ଞା, ଦୁଇଟା ଦେବେ।
ସାଙ୍ଗମାନେ ଦେଖନ୍ତୁ, ଏମିତି ରହିଛି ଟିକେଟ୍, ଯାହାର ମୂଲ୍ୟ ରହିଛି ମାତ୍ର 5 ଟଙ୍କା। ଏଠି ଚପଲ ଓହ୍ଲେଇବାକୁ ପଡ଼ିବ। ଦେଖୁଥିବେ, ଦେଇଥିଲେ 20 ଟଙ୍କା, 15 ଟଙ୍କା ଫେରାଇଲେ, ଚପଲ ଓହ୍ଲେଇକି ଯିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି, ଖାଉଛନ୍ତି, ଦେଖିପାରୁଥିବେ। ସେଠି ଦେବେ। ଏଠି ପିଇବାର ସିଷ୍ଟମ ହେଇଛି। ଏମିତି ଦିଆଯାଉଛି ଖାଇବା। ଏଇଠି ଭାତ ବଢ଼ା ହେଉଛି।
ବାଗେଇକି ନିଅ, ଡାଲି ପକଉଛ ଜାଣିପାରୁନ।
ସମ୍ପୂର୍ଣ୍ଣ ପ୍ଲେଟ୍ଟି ଏବେ ଧରିକିରି ମୁଁ ନେଇକି ଯାଉଛି। ସବୁ ଭାଇମାନେ, ବହୁ ସଂଖ୍ୟାରେ ଲୋକ ଏଇଠି ଖାଉଛନ୍ତି। ସୁନ୍ଦର ଡାଲି, ଭାତ, ତା ସହିତ ଆଚାର ରହିଛି, ଯାହାର ମୂଲ୍ୟ ମାତ୍ର 5 ଟଙ୍କା। ଆହାର ସେବା କେନ୍ଦ୍ର। ଭାଇ, ଟେଷ୍ଟ କେମିତି ଅଛି?
ଭଲ।
ଭଲ ଅଛି। ସବୁଦିନ ଡାଲି ଭାତ ଦିଏ ଏଇ ତ?
ହଁ, ଏଇ ଡାଲମା ଭାତ ତ, ଆଉ ଡାଲମା ଭାତ, ଆଚାର, ଆଉ ସବୁଦିନ କ'ଣ ଆମେ ଆସୁ?
ଯେଉଁଦିନ ଆସନ୍ତି ସୁନ୍ଦରକିରି ଖାଇବା।
ଆଜ୍ଞା।
ଦେଖିପାରୁଥିବେ, ମୁଁ ବି ଏବେ ଟେଷ୍ଟ କରି ଆପଣଙ୍କୁ କହୁ, ଏବେ ଟେଷ୍ଟ କରିବା ଖାଇବା।
ବହୁତ ସୁନ୍ଦର ଅଛି ଆହାର ସେବା କେନ୍ଦ୍ରର ଖାଇବା। ଯେଉଁମାନେ ଖାଇଛନ୍ତି, କମେଣ୍ଟରେ ଜଣାନ୍ତୁ। ଏମିତିକା ନୂଆ ନୂଆ ଜାଗା ଖାଇବାକୁ ଯିବାକୁ ଚାହୁଁଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ କେଉଁ ଜାଗାରେ ଭଲ ଭଲ ଖାଇବା ମିଳୁଛି। ଭିଡ଼ିଓ ଭଲ ଲାଗିଲେ ଦବେଇକି ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।